ଜଗତସିଂହପୁରରୁ ଆସିଛି ଆଜ୍ଞା। ହାତ ଭଙ୍ଗା ଅଛି, ତଥାପି ଜଗନ୍ନାଥଙ୍କୁ ଦର୍ଶନ କରିବା ସକାଶେ ସେତେ ବାଟରୁ ଆସିଛୁ ଆମେ। କାହିଁ କେତେ ହଇରାଣ ହେଇକିରି ଆସିଛୁ।
ଭିଡ଼କୁ ବି ଭୟ ନାହିଁ?
ଭିଡ଼କୁ ଭୟ ନାହିଁ ଆଜ୍ଞା।
ପ୍ରଭୁଙ୍କ ଜଗନ୍ନାଥ ଆଶୀର୍ବାଦରେ ସବୁ ହାଲକାରେ ଜଣା ପଡ଼ିଯାଉଛି ଆଜ୍ଞା। ବର୍ଷା ତ ଠାକୁର ଇଏ ତ ସେମିତି ବି ଲୋକ ଗରମରେ ଅଂଶୁଘାତରେ ଏମିତି ଇଏ, ଜଗନ୍ନାଥଙ୍କ ଦୟାରେ ଆମେ ସବୁ ଠିକରେ ଅଛୁ।
ମା, ବର୍ଷା ହେଉଛି, ସେ ବର୍ଷାରେ ଆପଣ ଛିଡ଼ା ହେଇ ମହାପ୍ରଭୁଙ୍କ ଏଠି ଦର୍ଶନ କରୁଛନ୍ତି, ମାନେ ଥଣ୍ଡା ହେବ କିମ୍ବା ସେ ଭୟ ନାହିଁ?
ନା।
କ'ଣ ଭାବନା ନେଇ ଛିଡ଼ା ହେଇଛନ୍ତି?
ଠାକୁରଙ୍କ ଭାବନା କିଛି ନାହିଁ।
କେମିତି ଦର୍ଶନ ହେଉଛି ଆପଣ? ଦର୍ଶନ कैसे दर्शन हो रहा है आपका?
हो गया।
अच्छे से दर्शन?
अच्छा दर्शन
है, अच्छा है।
చాలా బాగుంది. హైదరాబాద్ నుంచి వచ్చాము। దర్శనం చాలా బాగా అయింది। ఇదే ఫస్ట్ టైం.
ଜଗତସିଂହପୁରରୁ ଆସିଛି ଆଜ୍ଞା। ହାତ ଭଙ୍ଗା ଅଛି, ତଥାପି ଜଗନ୍ନାଥଙ୍କୁ ଦର୍ଶନ କରିବା ସକାଶେ ସେତେ ବାଟରୁ ଆସିଛୁ ଆମେ। କାହିଁ କେତେ ହଇରାଣ ହେଇକିରି ଆସିଛୁ।
ଭିଡ଼କୁ ବି ଭୟ ନାହିଁ?
ଭିଡ଼କୁ ଭୟ ନାହିଁ ଆଜ୍ଞା। ଜଗା ଦର୍ଶନ କଲେ ଭକ୍ତି ଭାବରେ ଆସିଛୁ ଆମେ ଆଜ୍ଞା ଏଇଠୁ।
ବୋଲ ଜଗନ୍ନାଥ ସ୍ୱାମୀ କି, ମା ସୁଭଦ୍ରା ଦେବୀ କି, ବାବା ବଳଭଦ୍ର ଦେବ କି, ସୁଦର୍ଶନ ମହାପ୍ରଭୁ କି।
ଭାଇ, ପୁରା ବର୍ଷାରେ ଭିଜି ଗଲେଣି, ତଥାପି ଦର୍ଶନ ପ୍ରତି
ଦର୍ଶନ ନୁହେଁ, ପୁରା ସେବାରେ ଆମ ଦିନ ଚାଲିଛି ବର୍ତ୍ତମାନ। ଯେଉଁ ଭକ୍ତମାନେ ସେଠି ଟଳି ପଡୁଛନ୍ତି, ତାଙ୍କୁ ଆମେ ନେଇକି ସେବା କାର୍ଯ୍ୟରେ ଲଗାଉଛେ। ଗୋଟିଏ ବୁଢ଼ୀ ମଣିଷ ପଡ଼ିଗଲା, ତାକୁ ଆମେ ଉଠି, ଏଇ ହେଇ ହେଇ ବୁଢ଼ୀ ମଣିଷ ହେଇ, ତାଙ୍କୁ ଉଠି ନେଇକି ଯାଇକି ଆମେ ସେଇଠି ଲଗେଇଲେ। ସେବା କାର୍ଯ୍ୟରେ ଆମେ ଲଗାଉଛେ। ଆମ ଜୀବନ ଯାଉ ମଧ୍ୟ ଆମର ଟିକେ ବି ଦୁଃଖ ନାହିଁ।
ବିଲକୁଲ, ଇଏ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଭିଡ଼ ଦେଖନ୍ତୁ, ବର୍ଷା ଯେତିକି ବଢୁଛି ଭିଡ଼ ବି ସେତିକି ବଢୁଛି।